ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ ବହୁ ପଞ୍ଚାୟତର ଜଳମଗ୍ନ ଥିବାବେଳେ ଆଜି ମାନ୍ୟବର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ବୋଟ୍ ସାହାଯ୍ୟରେ ହସନାବାଦ ପଞ୍ଚାୟତରେ ବୈତରଣୀ ବନ୍ୟା ଦ୍ୱାରା ପ୍ରଭାବିତ ଧାମନଗର ନିର୍ବାଚନ ମଣ୍ଡଳର ହସନାବାଦ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ମାନ୍ୟବର ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୁରଜ ପହଞ୍ଚି ସ୍ଥିତିର ସମୀକ୍ଷା କରିଛନ୍ତି। ପାଣି ଘେରରେ ଥିବା ଲୋକମାନଙ୍କୁ ଭେଟିବା ସହିତ ସେମାନଙ୍କ ସୁରକ୍ଷା ଏବଂ ତୁରନ୍ତ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଇବା ବ୍ୟବସ୍ଥା କରିବାକୁ ସ୍ଥାନୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବିପଦରେ ଥିବା ଲୋକମାନଙ୍କୁ ଯଥାସମ୍ଭବ ସହଯୋଗ କରିବାକୁ ପ୍ରଶାସନକୁ କହିଛନ୍ତି। ଭଦ୍ରକରୁ ଶିଶିର କୁମାର ସ୍ୱାଇଁଙ୍କ
ଲଗାତାର ତିନିଥର ହେଲାଣି ବୈତରଣୀରେ ବିପଦ ସଂକେତ ଉପରେ ପାଣି ଆସୁଛି ଏବଂ ସାଧାରଣ ଲୋକ ଧାମନଗର ବ୍ଲକର ବିଶେଷ କରି ହସନାବାଦ କୁହନ୍ତୁ, ଅର୍ଜୁନପୁର କୁହନ୍ତୁ, ପଧାନୀ କୁହନ୍ତୁ, ଅନ୍ୟାନ୍ୟ ପଞ୍ଚାୟତ ଗୁଡ଼ିକ ଜଳମଗ୍ନ ହେଇକି ରହୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ବ୍ୟାକ୍ ୱାଟରଟା ପଶୁଛି ତାହା ଖସିବାରେ ବିଳମ୍ବ ହୁଏ। ତେଣୁ ଯେତେ ସମୟ ପାଣି ରୁହେ ଲୋକ ହନ୍ତସନ୍ତ ହୁଅନ୍ତି, ଲୋକ ଅସୁବିଧାରେ ରୁହନ୍ତି ଏବଂ ପାଣି ଛାଡ଼ିଲା ପରେ ବି ଲୋକଙ୍କ ଅସୁବିଧା ବଢ଼ିଯାଏ। ତ ପ୍ରଶାସନ ତରଫରୁ ଯେଉଁ ମାର୍ଗଦର୍ଶିକା ରହିଛି ତାହାକୁ ପାଳନ କରାଯାଉଛି। ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଏସବୁର ଯେଉଁଠି ଆବଶ୍ୟକ ଅଛି ତା'ର ବ୍ୟବସ୍ଥା କରାଯାଉଛି ଏବଂ ଯେଉଁ ପ୍ରେଗନେଣ୍ଟ ମହିଳାମାନେ ଥିଲେ ତାଙ୍କୁ ବି ତ୍ୱରିତ ଢଙ୍ଗରେ ମେଡ଼ିକାଲକୁ ଅଣାଯାଇଛି ଏବଂ ସମସ୍ତଙ୍କର ସୁବିଧା ପାଇଁ ଯାହା ଆବଶ୍ୟକ ହେବ। ଆଜି ବି କଲେକ୍ଟର ମୋ ସହିତ ଅଛନ୍ତି, ସକାଳେ ବି ଅନ୍ୟାନ୍ୟ ନେତୃତ୍ୱମାନେ ଆସିଥିଲେ। ସମସ୍ତେ ସମ୍ବେଦନଶୀଳ ଅଛନ୍ତି ଏବଂ ଏହାର ସ୍ଥାୟୀ ସମାଧାନ କରିବା ପାଇଁ ଆମେ ଅନେକ କିଛି କଥା ଆଗେଇଛୁ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନମାନଙ୍କରେ ଏହାର ସମାଧାନ କରାଯିବ। ଚାଷ ଜମି ଯାହା ନଷ୍ଟ ହେଇଛି ସେଥିରେ କମ୍ପ୍ରମାଇଜ୍ ନାହିଁ। ସରକାରଙ୍କର ନୀତି ଅନୁସାରେ ଯିଏ କ୍ଷତିପୂରଣ ପାଇବା କଥା ସମସ୍ତେ ପାଇବେ। କେବଳ ଚାଷ ଜମି ନୁହେଁ, ଯଦି ଘର ଭାଙ୍ଗିଛି, ଆସବାବପତ୍ର ନଷ୍ଟ ହେଇଛି, କାନ୍ଥ ପଡ଼ିଛି, ଯାହା କିଛି ଅସୁବିଧା ହେଇଥିବ ସମସ୍ତେ ସରକାରଙ୍କର ମାର୍ଗଦର୍ଶିକା ଅନୁସାରେ, ଗାଇଡ଼ଲାଇନ୍ ଅନୁସାରେ ସମସ୍ତଙ୍କୁ କ୍ଷତିପୂରଣ ଦିଆଯିବ।